ଜିଲ୍ଲା ନରସିଂହପୁର ପଶ୍ଚିମ ବନ୍ୟାଞ୍ଚଳ ଅନ୍ତର୍ଗତ ଜୟପୁର ଖୋଲବିଟ ଅଞ୍ଚଳରୁ ଆଜି ବନ ବିଭାଗ କୋଟରା ମାଂସ ଜବତ କରିଛି। ବନ ବିଭାଗର ସୂଚନାରୁ ପ୍ରକାଶ ଯେ ଜୟପୁର ଗ୍ରାମର ଅନାଦି ଦେହୁରୀ ଓ ତାଙ୍କ ସ୍ତ୍ରୀ ଗୀତା ଦେହୁରୀ ମାଂସ ନେଇ ଜଙ୍ଗଲରୁ ଗାଁ ଅଭିମୁଖେ ଆସୁଥିଲା ବେଳେ ବନ ବିଭାଗ ଅଧିକାରୀ ପହଞ୍ଚି 10 କିଲୋ ମାଂସ ଜବତ କରି ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ଗିରଫ କରିଛି। ତେବେ ଏଭଳି ପଶୁ ଶିକାର ବାରମ୍ବାର ହେଉଥିବା ବେଳେ ବନ ବିଭାଗ ଜାଣିଶୁଣି ଅଣଦେଖା କରୁଥିବାରୁ ବିଗତ ଦିନରେ ନଜର ଅଛି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପଶୁପକ୍ଷୀମାନଙ୍କ ପାଇଁ ବିଭିନ୍ନ ଆଇନ ପ୍ରଣୟନ କରୁଥିଲେ ମଧ୍ୟ ସ୍ଥାନୀୟ ବନ ବିଭାଗ ଓ ପଶୁ ଶିକାରୀଙ୍କ ମୟୂର ଚନ୍ଦ୍ରିକା ଯୋଗୁଁ ନିରୀହ ପଶୁପକ୍ଷୀମାନେ ବଳି ପଡ଼ୁଛନ୍ତି। ତେଣୁ ଆଗାମୀ ଦିନରେ କିଭଳି ପଶୁ ଶିକାର ରୋକାଯାଇପାରିବ, ସ୍ଥାନୀୟ ବୁଦ୍ଧିଜୀବୀମାନେ ଦୃଢ଼ ଦାବି କରିଛନ୍ତି। ନରସିଂହପୁରରୁ ଦେବାଶିଷ ଭଟ୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।